ପାଇଲା ପାଇଲା, ଦେଖେ ଦେଖେ ଦେଖେ। ୱାଓ, କଣ୍ଟିଆ ଡେବେ। Yes, finally ମୋ ନା ବାଳେ କଟି। So hello guys, welcome to my new vlog. ଆପଣ ଜାଣିପାରୁଥିବେ ବ୍ୟାକଗ୍ରାଉଣ୍ଡ ଦେଖିକି କି ମୁଁ କେଉଁଠିକି ଆସିଛି। ଆବିକି ଆମ ବିଲକୁ ଆସିଛି ଆଣ୍ଡ ବାପା ଜାଲ ପକାଉଛନ୍ତି ସେଠି, ତ ମାଛ ବି ଧରା ହେଉଛି। ସୋ କଣ୍ଟିଆ ଏଇନା ପ୍ରବଳ ମାତ୍ରାରେ ଉଠୁଛନ୍ତି, ସେଥିପାଇଁ ଆମେ ବାପା ଆଇଲେ ଜାଲ ପକେଇ ତ ମୁଁ ଯାଉଛୁ। ବହୁତ ଦିନ ହେଲା ବିଲକୁ ବି ଯାଇନି, ତ ବୁଲିବା ସହିତ ମାଛ ଧରା ବି ହେଇଯିବ। ସୋ let's C, ଦେଖିବା। ଏଇଠି ପଡ଼ିବ ଜାଲ। ପୁଣି ବର୍ତ୍ତମାନ ମାଛ ଆସିବେ। ବଡ଼ ବଡ଼ ଖଣ୍ଡିଆ ନେବା। ମୋ ପାଳି ଖାଲି ଖୁଣ୍ଟି। ମୁଁ ଖାଲି ଆସିଛି ଖୁଣ୍ଟିତେ ଆଣ୍ଡ ବିଲ ଦେଖିବା ପାଇଁ। କେଡ଼େ କେଡ଼େ ଧାନ ଗଛ ହେଇଛି। ବାପା ଏଠି ଧରୁଛନ୍ତି। କାନ୍ଦି କାନ୍ଦି ବାପା ଇଏରେ। ଆଣ୍ଡ ସେଠି ବି ଆହୁରି ବହୁତ ଲୋକ ଧରୁଛନ୍ତି। ଅପା ହେରିକେ, ରଥ, ଲିପୁନ ଆସିଛନ୍ତି, ଭାଇ ବି ଆସିଛନ୍ତି। ତ ମୁଁ ତ ଖାଲି ଦେଖିତେ ଆସିଛି। ହ୍ୱାଟ୍ସଆପ୍। ମୋତେ ବି ଧରା ଆସେ, ବଟ୍ ମୁଁ କାଦ ଫାଦ ହେବାକୁ ଚାହୁଁନି, ତ ସେଇଥିପାଇଁ ଏଇନା ମୁଁ ଧରୁନାହିଁ। ମୋ କାମ ହେଲା ଝୁଲା ଧରିକି ଚାଲିବା ବାପାଙ୍କ ପଛରେ। ପୁଣି ଅପୋଜିଟ୍ ଡିରେକ୍ସନ୍କୁ ଆଇଲା ବାପା ଜାଲ ଫିଙ୍ଗିବା ପାଇଁ। ଏପଟେ ଦେଖିବା କେତେ ମାଛ ଆସୁଛନ୍ତି। ସେପଟେ ତ ପକେଇ ସାରିଲେଣି ଥରେ। ଏଇପଟେ ଚାଲିଛି ପାଣି। ଏଇ ଯାହା ପାଇଁ ବହୁତ ସାରା କଣ୍ଟିଆ, ବହୁତ ଲୋକ ଧରୁଛନ୍ତି, ଆମର ଏକା ନୁହେଁ। ତାପରେ ମାଛ ଧରି ସାରିଲା ପରେ ଟିକେ ବିଲ ଆଡ଼େ ଯିବା, ଦେନ୍ ଘରକୁ ପଳେଇ ଯିବା, ତାପରେ ମାର୍କେଟ ଯିବା, ଖାନା ଖୁନା ଖାଇବା, ଦେନ୍ କମ୍ପ୍ଲିଟ୍। ସେପଟ ଅପେକ୍ଷା ଏପଟରେ ଅଧିକା।
ନା, ସେପଟ ଜାଲଟା ସିଧାରେ ଅଛି, ଏବେ ପକେଇଛି।
ଏ ଗୋଟେ ଆସିଛି ନୂଆ ଯିବ କଙ୍କଡ଼ା, ଚିଙ୍ଗିଡ଼ି। ନା ନା, ଆରେ ଆରେ ଆରେ, ତତେ କେମିତି ଆମେ ଛାଡ଼ିଦେବା? ମୁଁ ଧନେମି ତାକୁ, ମୁଁ ତାକୁ ଛାଡ଼ିବି ନା। ଯାହାଟା ଜାଲକୁ ଆସିଲା ମାନେ ୱାନ୍ସ, ଆଉ ତାଙ୍କୁ ଛଡ଼ାଯିବ ନା। ଦିଟା ଅଛନ୍ତି। रुक जा, रुक जा बेटा, इतना उछलो मत। ଖାଲି କୁରକୁର କୁରକୁର ହେଉଛନ୍ତି। ଏଇଟା ନଈ କଣ୍ଟିଆ ନା ବା? ଚିଙ୍ଗିଡ଼ି ଗୋଟେ ଆଇଛି ବାବା। ନା ନା ନା, ଏଇଟା କଣ୍ଟିଆଟା। ୟେସ୍, ଝାଡ଼ି ଦିଅ, ଝାଡ଼ି ଦିଅ। ଏଇଟା।
ଗୋଟେ ଗୋଟେ ମାନେ ଜାଲ ମାନେ ଖାଞ୍ଚେଇ ଧରିଛି ନା।
ଛିଡ଼ିଯିବ ଜାଲର ତା ଜୋଲ ସେ ଧରିନବ ଯଦି ମଣିଷ ଜୀବନ ଖାଇଦେବ।
ହଁ।
ये दृश्य कहीं नहीं मिलेगा, सिर्फ गांव में मिलेगा। हाय हाय, क्या नज़ारा। मैं इधर काम कर रही हूँ। कौन सा ମାଛ ଧରୁଛି। ही। हेलो गाइस, जल्दी जल्दी खा लो जाके, बारिश आ गई। କଥା ମାନିଲେ सीधा सीधा चल इधर अपने घर। ପୁରା ଅସମ ହେଇଗଲା, ଖରା ମରା ସବୁ ଛାଡ଼ି ଯାଇଛି, ପୁରା ଝାଳର ପୁରା ଓଦା ହେଇଗଲେଣି। ଆମ ବଟୁଆ ଆସିଛି, ବଟୁଆ ସମ୍ଭାଳି ପାଇଲାଣି। କାହିଁ ଆସୁଛି ନା ପୁରା ସମସ୍ତେ ପଳେଇ ଯାଇଛନ୍ତି, ମୁଁ ବି ଯାଉଛି। ଆସିଗଲେ, ମାଛ ନେଇ ଆଇଛି, କଲେକ୍ଟ କରିକି ମାଛ ରଖା। ଏସ୍, ବର୍ତ୍ତମାନ ଆମର ପୁଷ୍ପା ଯିବେ ମାଛ ଧରିବା ପାଇଁ, ସେ ଆଉ ରଖିବେନି। ଏଇଠି ହିଁ ସବୁ ମାଛ ଧରା ହେଇଛି, ପାଣିରେ ଉଠୁଛନ୍ତି ମାଛ। ୟେସ୍, ପାଇଲା, ପାଇଲା ପାଇଲା ପାଇଲା, ଦେଖେ ଦେଖେ ଦେଖେ। କଣ୍ଟିଆ ଡେବେ, ବଡ଼ ଡେବେ। ଥାଉ ଥାଉ ଥାଇ। ଏସ୍, ପୁଷ୍ପାର ତରକାରୀ ହେଇଗଲା। ବର୍ତ୍ତମାନ ଆମ ବସନ୍ତ ଏଠିକି ବନ୍ଧ ବାନ୍ଧିବାରେ ବ୍ୟସ୍ତ। ତାକୁ ଫିଟେଇ ଦେଇଛନ୍ତି କି ଆସିକି ରାତିରେ ତାଙ୍କ ବିଲରୁ ମାଛ ଧରିକି ନେଇଯାଇଛନ୍ତି ନା। ପୁଷ୍ପା ଧରୁଛି ଗୋଟେ ନୂଆ ପ୍ରଣାଳୀର ମାଛ। ତ ପାଇଲା କିଛି ଜଣା ହଉଛନ୍ତି ନା? ଭଲସେ ଧ, ଭଲସେ ଧ, ଯେମିତି ପଡ଼ି ଏଠି।
ପାରୁଛି ନା? ଦେଖିଆ, ଚଳିବ। ଦେଖ ମାଛଟା ଦେଖ। ବାহ। ଆଉ ଧ, ଆଉ ଧ, ମିଳିଯିବେ, ତରକାରୀ ହେଇଯିବ ଏଇଠି। ଏଇପଟେ ସବୁ କଣ୍ଟିଆ ଉଠୁଛନ୍ତି। ମାଛ ଧରା ଧରି କାମ ଶେଷ। ପାଣି ବର୍ତ୍ତମାନ ବହୁତ। ମୁଁ ଯାଉଛି ବୋତଲ ଧରିକି ଧରିବା ପାଇଁ, ବଟ୍ ମୋ ହାତରେ ପଡ଼ୁନାହାନ୍ତି। ମୁଁ ଦେଖିବା ଅଣ୍ଡାଳୁଛି ଗୋଟେ, ଯଦି ବାଇଚାନ୍ସ ମିଳିଗଲା। Yes, finally ମୋ ନାଁ ବାଳି କଟିଯାଇଛି। ମୁଁ ଗୋଟେ ମାଛ ଧରି ନେଇଛି।
Yeah.